ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲର ମୁଗଲାଇ ଚିକେନ ବନେଇବା। ମୁଗଲାଇ ଚିକେନ ବନାଇବା ପାଇଁ ଫାର୍ଷ୍ଟ ଚିକେନକୁ କ୍ଲିନ୍ କରିଦେବା। ତା ଦେହରେ ଗୋଲମରିଚ ଗୁଣ୍ଡ, ସୋରିଷ ତେଲ ଆଉ ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିକି ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ତାକୁ ରଖିଦେବା। ମୁଁ ଟିକେ ଆଳୁ ଭାଜିକି ନେଇଥିଲି, ଆପଣ ଚାହିଁଲେ ଆଳୁକୁ ବି ସ୍କିପ୍ କରିପାରିବେ। ତ ଫାର୍ଷ୍ଟ କରେଇରେ ଟିକେ ସୋରିଷ ତେଲ ନେଇଯିବା। ତେଲ ଟିକେ ଗରମ ହେଲା ପରେ ସବୁ ପ୍ରକାରର ଗୋଟା ମସଲା ନେଇଯିବା। ପିଆଜକୁ ଗ୍ରେଟ୍ କରି ନେଇଯିବା, ତାକୁ ଟିକେ ଅଳ୍ପ ଭାଜିବା। ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ଖଣ୍ଡେ ଦେଇଦେବା, ତାକୁ ଅଳ୍ପ ଟିକେ ଭାଜିବା। ମ୍ୟାରିନେଟ୍ ଚିକେନ ଦେଇଦେବା, ଆଳୁ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ଖଣ୍ଡେ, ଚିକେନ ମସଲା ଦେଇଦେବା। ଏଇ ଯେଉଁ ପ୍ୟୁରିଟା ଦେଲି ସେଇଟା ହେଲା ଫାଳେ ଟମାଟୋ, 8-10ଟା ଖଣ୍ଡେ କାଜୁ ନେଇକି ତାର ଗୋଟେ ପ୍ୟୁରି ବନେଇଥିଲି, ସେଇଟାକୁ ଦେଇଦେଲି। ତାକୁ ଆଉ ଟିକେ ଭଲସେ କଷିବା। ଫ୍ରେଶ୍ ଦହି 2-3 ସ୍ପୁନ୍ ଖଣ୍ଡେ ଦେଇଦେବା, ତାକୁ ଆଉ ଟିକେ ଭଲସେ କଷିବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଭଲସେ ଫୁଟେଇବା। ତାପରେ ଲାଷ୍ଟ ଟିକେ ଗରମ ମସଲା ଆଉ କଞ୍ଚା ଲଙ୍କା, ଆପଣ ଚାହିଁଲେ କସୁରୀ ମେଥି ନହେଲେ ଧନିଆ ପତ୍ର ଦେଇକି ସର୍ଭ କରିବେ। ସତରେ ସାଙ୍ଗମାନେ, ଆର ଗ୍ରେଭି ନା ପୁରା ମସ୍ତ ଥିଲା। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଯଦି ମୋ ଚ୍ୟାନେଲ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।